ମାଘ ମେଳାକୁ ଆଉ କିଛି ଦିନ। ଏନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରସ୍ତୁତି ଜୋର ଧରିଛି। ହେଲେ ଏଥର କିପରି ହେବ ଖଣ୍ଡଗିରି ମେଳା, ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଫେବୃଆରୀ ଗାଇଡଲାଇନରେ ଯାତ୍ରା ମଞ୍ଚସ୍ଥ ପାଇଁ ଅନୁମତି ମିଳିଥିବା ବେଳେ ଜିଲ୍ଲା ପ୍ରଶାସନ ଏନେଇ କ'ଣ କରିବେ ତାକୁ ନେଇ ସମସ୍ତଙ୍କ ଅପେକ୍ଷା। କାରଣ କରୋନା କଟକଣା ଯୋଗୁଁ 10 ମାସରୁ ଅଧିକ ସମୟ ଧରି ଯାତ୍ରା ବନ୍ଦ ରହିଛି। ଯାତ୍ରା କଳାକାରଙ୍କର ଆର୍ଥିକ ଅବସ୍ଥା ବିଗିଡ଼ିଥିବାରୁ ଏବେ ଖଣ୍ଡଗିରି ମେଳାକୁ ସମସ୍ତଙ୍କ ଅପେକ୍ଷା। ସେପଟେ ଯାତ୍ରା କଳାକାରମାନେ ମଞ୍ଚରେ ପରିବେଷଣ ପାଇଁ ଅଭ୍ୟାସ ଜୋରସୋରରେ ଚଳାଇଛନ୍ତି।
କହିବାକୁ ଲାଜ ମାଡ଼ୁଛି, ଯେହେତୁ ମୁଁ ଜଣେ ଓଡ଼ିଶାର ନାଗରିକ, ଏକଥା କହିବା ପାଇଁ ଆମ ସରକାରକୁ ଲାଜ ଲାଗୁଛି। ସବୁ ପ୍ରଫେସନ୍ ଖୋଲି ଦିଆଗଲାଣି, ରାଜମିସ୍ତ୍ରୀ କାମ କଲାଣି। ଓଡ଼ିଶାର ଯାତ୍ରା ପାର୍ଟି ବର୍ତ୍ତମାନ ଯାଇକି ବେଙ୍ଗଲୋରରେ ଯାତ୍ରା କରୁଛି। ବେଙ୍ଗଲୋର ସରକାର ପରମିସନ୍ ଦେଇପାରୁଛନ୍ତି, କିନ୍ତୁ ଆମ ଓଡ଼ିଶା ସରକାର, ଓଡ଼ିଶାର ଯାତ୍ରା ସଂସ୍ଥା, ଓଡ଼ିଶାର ଲୋକ ସେଇ ଯାତ୍ରାକୁ ଜୀବିକା କରିକି ବଞ୍ଚୁଛନ୍ତି, କିନ୍ତୁ ଓଡ଼ିଶାର ଲୋକମାନେ ସେ ସୁବିଧା ପାଇବେ।
ଆମ ମନ ବୁଝେଇବା ପାଇଁ କିଛି ଦିନ ଆଗରୁ ଡିକ୍ଲେୟାର କରିଦେଲେ ଯାତ୍ରା ପାର୍ଟିକି ପରମିସନ୍ ମିଳି, ମାନେ ପରମିସନ୍ ଦିଆଗଲା, କିନ୍ତୁ ଲୋକାଲ ଆଡ଼ମିନିଷ୍ଟ୍ରେଟିଭକୁ ନେଇକି, କିନ୍ତୁ ଲୋକାଲରେ ଆମକୁ ପରମିସନ୍ ମିଳୁନି। ସେ ଖାଲି ଆମ ମନ ବୁଝେଇବାକୁ ପରମିସନ୍ ଦେଇଦେଲେ। ବର୍ତ୍ତମାନ ତ ଆମେ କଳାକାର ପ୍ରସ୍ତୁତ, ମଞ୍ଚ ପ୍ରସ୍ତୁତ, କିନ୍ତୁ ମଞ୍ଚ କରିବା ପାଇଁ ଆମକୁ ପରମିସନ୍ ମିଳୁନି। କ'ଣ ପାଇଁ ଆମ ଉପରେ ଏତେ ହତାଦର କରୁଛନ୍ତି ଗଭର୍ଣ୍ଣମେଣ୍ଟ, ମୁଁ ବି ଜାଣିପାରୁନି।